ଆଜି ହେଉଛି ରବିବାର, ଛୁଟି ଦିନ। କିନ୍ତୁ ଗୋଟିଏ ଗୃହିଣୀ ପାଇଁ କେବେ ରବିବାରଟା ଛୁଟି ଦିନ ନଥାଏ। ସବୁଦିନ ଯାହା ଆଜି ବି ଠିକ୍ ସେଇଆ, କିନ୍ତୁ ସବୁଦିନ ଠାରୁ ତାକୁ ରବିବାର ଦିନ ଅଧିକା କାମ କରିବା ପାଇଁ ପଡ଼େ। ଆଉ ମିଷ୍ଟର ଦାସ ସକାଳୁ ସକାଳୁ ଯାଇକି ମୁଢ଼ି ନେଇକି ଆସିଲେ। ଆଣିବା ପରେ ସେ ମଟନ୍ ଆଣିବା ପାଇଁ ଗଲେ। ଏପଟେ ମୁଁ ଉଠିକି ଟିକେ ଚୁଡ଼ା ଉପମା ବନେଇ ଦେଇଥିଲି। ମାଉସୀ ଏପଟେ ଆସିକି ଘର କାମ ସାରି ଦେଇକି ସେ ଗଲା। ଇସୁ ବି ଏପଟେ ଉଠି ଯାଇଥିଲା, ତାକୁ ଆକ୍ଟିଭ୍ ହେବା ପାଇଁ ଟିକେ ଟାଇମ୍ ନିଏ। ଆଉ ସେତକ ଭିତରେ ମୁଁ ଯାଇକି ଟିକେ ଚା କରିକି ନେଇ ଆସିଲି ଆଉ ଦୁଇ ଜଣ ବସିକି ଟିକେ ଚା ପିଇଦେଲୁ। ତାପରେ ମୋତେ ଘର ଝାଡ଼ୁ ମାରିବାର ଥିଲା, ପୋଛା ମାରିବାର ଥିଲା, କାହିଁକି ନା ଇସୁ ଯେହେତୁ ଲେଟ୍ରେ ଉଠେ, ତ ସବୁଦିନ ମୋତେ ମୋ ରୁମ୍ଟା ଝାଡ଼ୁ କରିକି ପୋଛା ମାରିବା ପାଇଁ ପଡ଼େ, କାହିଁକିନା ଇସୁ ଏବେ ଚାରିଆଡ଼େ ଏପଟ ସେପଟ ଜିନିଷଟା ଲାଗୁଛି। ତ ମୁଁ ଘରଟାକୁ ଟିକେ ସଫାସୁତୁରା ରଖେ ସେଥିପାଇଁ। ଆଉ ସକାଳୁ ତାକୁ ମୁଁ ସବୁଦିନ ତୁଳସୀ ରସ, ମହୁ ଏଇଟା ମୁଁ କଣ୍ଟିନ୍ୟୁ କରୁଛୁ। ଆଉ କରିବା ଫଳରେ ତା'ର ଇମ୍ୟୁନିଟି ପାୱାରଟା ବଢ଼ୁଛି, ଯାହାଫଳରେ କି ତାକୁ ଆଉ ଥଣ୍ଡା ହେଉନି। ଆଉ ମୋତେ ବିଶେଷ କରି ହସ୍ପିଟାଲ ତାକୁ ନେଇକି ଯିବା ପାଇଁ ପଡ଼ୁନି। ନହେଲେ ହସ୍ପିଟାଲ ନେବାଟା କଷ୍ଟ କଥା ନୁହଁ, କିନ୍ତୁ ପିଲା କଷ୍ଟ ପାଇବ ସେଇଟା ମୋତେ ବହୁତ ହିଁ କଷ୍ଟ ଲାଗେ। ତ ଯାହା ହଉ, ତା'ର ଆଉ ଥଣ୍ଡା ନାହିଁ କି ମୋତେ ଆଉ ହସ୍ପିଟାଲ ଯିବା ପାଇଁ ପଡ଼ୁନି ତ ତୁଳସୀ ରସ ମହୁ କଣ୍ଟିନ୍ୟୁ କରିବା ଫଳରେ। ଆଉ ତାକୁ ମୁଁ ଖୁଆଇ ପିଆଇ ଦେଇ ସାରିବା ପରେ ମିଷ୍ଟର ଦାସ ତାକୁ ନେଇଗଲେ ମାର୍କେଟ ଆଡ଼େ, କାହିଁକିନା ମୋତେ ସେ ରହିଲେ କାମ କରିବା ପାଇଁ ଦେବନି। ଏପଟେ ମୋର ସବୁ କାମ ମୁଁ ସାରି ସୁରା ଦେଇକି ଗାଧୋଇ ପାଧେଇକି ଆସିଲି। ଆସିବା ପରେ ରୋଷେଇ ମୁଁ ଆରମ୍ଭ କରିଦେଲି, କାହିଁକିନା ମୋତେ ସାଧା ତରକାରୀ ବନେଇବାର ଥିଲା ଆଉ ଆଇଁଷ ବି ବନେଇବାର ଥିଲା। ଯେହେତୁ ମାଆ ଖାଇବେନି, ତ ତାଙ୍କ ପାଇଁ ସାଧା ବନେଇବାର ଥିଲା। ଭାତଟା ଆଗତୁରା କରିଦେଲି, କାହିଁକିନା 11:30 ବେଳକୁ ଇସୁ ଭାତ ଖାଇବ। ତ ତାକୁ କରିସାରିବା ପରେ ଏପଟେ ନନା ଆଉ ଝିଅ ଦୁଇ ଜଣ ଖାଇବେ, ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ହିଁ ଆଜି ରୋଷେଇ ସାରୁଥିଲି। ବହୁତ ବି ଗରମ କରୁଥିଲା। ଏଇ ଭିଡ଼ିଓଟା ମୋର ରବିବାର ଦିନର ଭିଡ଼ିଓ, ଆଉ ମୁଁ ଆଜି ଅପଲୋଡ଼ କରୁଛି ବୋଧେ ଆଜି ମଙ୍ଗଳବାର, କାହିଁକି ନା 2 ଦିନ ହେଲା ମୋତେ ଟିକେ ଭଲ ଲାଗୁନଥିଲା। ମୋ ଫୋନ୍ଟା ବି ସ୍ପେସ୍ ନଥିଲା, ଖରାପ ହେଇଯାଇଥିଲା, ତ ତାକୁ ମୁଁ ସଜାଡ଼ିକି ନେଇକି ଆସିଲି ଆଉ ଆଜି ଭିଡ଼ିଓଟା ମୁଁ ଅପଲୋଡ଼ କରୁଛି। ତ ସେଦିନ ମୁଁ କାମ ଫାମ ସବୁ ସାରି ଦେଇଥିଲି। ସାରିବା ପରେ ନନା ଆଉ ଝିଅ ଖାଇସାରିଲେ, ଆମେ ବି ସବୁ ମିଶିକି ଖାଇ ଖୁଆ ଦେଲୁ। ତାପରେ ଆସିଲେ ଘରକୁ 4ଟା ଖଣ୍ଡେ ଟାଇମ୍ରେ ଅଜା ଆସିଲେ, ମାନେ ଆମ ଘର ପାଖରେ ଜଣେ ଅଜା। ତାଙ୍କ ସହିତ ମୁଁ ଗୁଲି ଖଟି ମାରିକି ଟିକେ ଚା ପିଇଦେଲି। ଆଉ ମୋର ଯେତେକ ସବୁ କାମ ଥିଲା ତାକୁ ସବୁ ସାରିବା ପରେ ରାତିରେ ଗୁଡ଼ାଏ ପାର୍ସଲ୍ ମୋର ଆସିଥିଲା ଫ୍ଲିପକାର୍ଟରୁ ଆଉ ମେସୋରୁ। ତାକୁ ସବୁ ମୁଁ ଖୋଲି ନଥିଲି, ତାକୁ ଟାଇମ୍ ପାଇନଥିଲି ଖୋଲିବାର। ତ ଯେହେତୁ ଆଜି ମୁଁ ଟାଇମ୍ ପାଇଲି ଖୋଲିବାର, ତାକୁ ବସିକି ମୋ ଝିଅ ସହିତ ତାକୁ ମୁଁ ଖୋଲିଲି। ଆଉ ସବୁ ଭଲ ଜିନିଷ ଆସିଥିଲା, କିଛି ଖରାପ ନଥିଲା। ଘଣ୍ଟାଟା ଥିଲା ଦେଉର ବାବୁଙ୍କର, ଆଉ ସବୁ ଥିଲା ମୋର। ତ ଯାହା ହଉ, ଭଲ ଭଲ ସବୁ ଜିନିଷ ଆସିଲା। ଏମିତି ହିଁ ମୋର ରବିବାରଟା କଟିଲା। କାହାର କେମିତି କ'ଣ କଟିଲା ନ କଟିଲା, ତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ ଆପଣମାନଙ୍କର କମେଣ୍ଟ ଦେଖିଲେ ହିଁ ମୋତେ ଇଚ୍ଛା ହେବ ଆଉ କିଛି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।